କରୁଥିବେ ଆଉ ଏମିତି କହିବେ, ଛାଡିଦିଅ ଛାଡିଦିଅ। ନା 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 ନା।
ସାର୍, ଆପଣଙ୍କ ହିରୋଇନ କିଛି ନଟଖଟ କରୁନାହାନ୍ତି?
ବିନା ଏମିତି କେମିତି ହେଇପାରିବ?
ନିହାତି ହେଲ୍ପ କରି ମୁଁ ଟିକେ ଖାଲି ଗାଳି କରିଦିଏ। ତମେ କ'ଣ କରୁଛ? ଏଠି ଚୋରି ହେଇଯାଉଛି, ମୋର ଇଜ୍ଜତ ଉପରେ କଥା ହେଉଛି, କିଛି ତମର କାଣ୍ଡ ଜ୍ଞାନ ବୋଲି ନାହିଁ।
ନମସ୍କାର, ମୁଁ ପ୍ରିୟଙ୍କା, welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, yes, behind the scene. Guys, behind the scene ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ରଖିଛି। କ'ଣ ସରପ୍ରାଇଜ୍ ଗେସ୍ କରନ୍ତୁ। ନିହାତି ଭାବେ ଶ୍ରାବଣ ମାସ ଚାଲିଛି, ଭକ୍ତିର ମାସ, ଆଉ ଏଇ ଭକ୍ତିର ମାସରେ ତରଙ୍ଗ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଅବଦାନ ରଖିଛି। କ'ଣ ସେଇଟା ଆପଣମାନେ ଭାବୁଛନ୍ତି? ନିହାତି ଭାବରେ ତରଙ୍ଗର ନୂଆ ସିନେମା ଓମ୍ ନମଃ ଶିବାୟ ଭକ୍ତିରେ ଶକ୍ତି। ମୁଁ ତ ଆସିକି ସେଟ୍ରେ ପହଞ୍ଚି ଯାଇଛି ଅଲରେଡ଼ି। ମୁଁ ସୁଟିଂକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି? ଚାହୁଁଛନ୍ତି କ'ଣ, ଆପଣମାନେ ତ କରିବେ ବୋଲି ମୁଁ ଏଠିକି ଆସିଛି। ତାହେଲେ ଚାଲନ୍ତୁ ସୁଟିଂ ଦେଖିବା ଆଉ ସେଟ୍ରେ କିଏ କିଏ ଅଛନ୍ତି, କ'ଣ କ'ଣ ଟ୍ୱିଷ୍ଟ ହେଉଛି, ସେ ସବୁ ଏନ୍ଜୟ କରିବା। ଟାନ୍।
ମନ ଖୋଲା ବାଲା ପାତ ଟଳ ମଳ ଆଖି ମୋ ପ୍ରେମ ଫାସ, କିଏ ସେ ଅଛ ହେ ଦେବଦାସ? ହାୟ ନହୁଲି ନହୁଲି ମୋହୁଲି ମନ ମୋ ଖୋଜୁଛି ରଙ୍ଗ ରସ, ପ୍ରେମରେ ଦେହ ମୋ କସ ମସା, ଛାଉଳି ଯାଏ ସରମିଲତା, ବାଉଳି ହୁଏ ଭାବେ ସେ କଥା, ଛାଉଳି ଯାଏ ସରମିଲତା, ବାଉଳି ହୁଏ ଭାବେ ସେ କଥା।
ଶୁଣ ସିଂହ ବାବୁ, ତମେ ଗୋଟେ କାମ କରିବ, ଯୋଉଠି ଯାହା କମିଶନ ପାଇବ, ତମେ ଯେହେତୁ ଫେସ୍ କରିବ, ତମେ 60 ନେଇଯାଅ। ମୁଁ ଉପର ଅଫିସର ବୋଲି ମୁଁ କହୁନି ଯେ ମୁଁ 60 ନେବି, ତମେ 40 ନେବ। ତମେ 60 ନିଅ, କିନ୍ତୁ 40ଟା କହିବାକୁ ପଡ଼ିବ, ଯେମିତି ଆଣି ଦେଇଦେଉଥିବ। ରେଡ଼ି? ତମେ ବି ଯୋଉଠି ଯାହା ପାଇଲ ଆଣିକି ମୋତେ ଦେବ, ନହେଲେ ସୁରଟ ପଠେଇବୁ ସୂତା କାମ ପାଇଁ, ବୁଝିଲ ତ?
କି ବାଜେ ଲୋକ, ସିରିୟସଲି ଏମାନେ, ମୁଁ କିଛି ବୁଝିପାରୁନି।
କିଏ ସେ ବାଜେ ଲୋକ?
ନମସ୍କାର। ନାଇଁ, ଏତେ ବାଜେ ଲୋକ ଏଠି ସବୁ ଅଛନ୍ତି, ଏତେ ବେକାରୀ ଲୋକ ଅଛନ୍ତି।
ନମସ୍କାର।
ପର୍ସଟା ମୋର ମାମା ଏଠି ଦେଖୁ ଦେଖୁ ମୋ ହାତରୁ ଛଡ଼େଇକି ନେଇଯାଉଛନ୍ତି।
ଥିଲା ପଇସା ଥିଲା?
ପଇସା ଅବଶ୍ୟ ହଁ ଥିଲା, କାର୍ଡ ଫାର୍ଡ ସବୁ ଥିଲା।
ଓ ଆରେ,
ସାର୍, ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିକି ହିଁ ଏଇଠିକି ଦୌଡ଼ିକି ଆସିଲି, ତାକି ଆପଣ ମୋତେ କିଛି ହେଲ୍ପ କରିବେ। ମୁଁ ଜାଣିଛି ଆପଣ ମୋତେ ହେଲ୍ପ କରିବେ ସାର୍, ପ୍ଲିଜ୍।
ନିହାତି ହେଲ୍ପ କରି ମୁଁ ଟିକେ ଖାଲି ଗାଳି କରିଦିଏ। ତମେ କ'ଣ କରୁଛ? ଏଠି ଚୋରି ହେଇଯାଉଛି, ମୋର ଇଜ୍ଜତ ଉପରେ କଥା ହେଉଛି, କିଛି ତମର କାଣ୍ଡ ଜ୍ଞାନ ବୋଲି ନାହିଁ। ଖାଇ ଖାଲି ପୁଚୁକୁ ପୁଚୁକୁ।
ଥାଉ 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 ସାର୍, ଏତେ ଗାଳି କରନ୍ତୁନି। ଏତେ ଗାଳି କଲେ ଛୁଆ ଗୁଡ଼ାକ ମନ ଦୁଃଖ ହେଇଯିବ।
ଠିକ୍ ଅଛି।
ସରି, ସାର୍ ମାନଙ୍କ ମନ ଦୁଃଖ ହେଇଯିବ।
ଛୁଆ Regular staff.
ଆଚ୍ଛା।
ଓକେ,
ନାଇଁ, ମୁଁ ଆସିଲା ପୂର୍ବରୁ କିଛି କଥା ଟିକେ ମୋ କାନରେ ବାଜିଗଲା।
କ'ଣ ବାଜିଲା?
ବାଜିଲେ କି ଆପଣ ଏତେ ଡେଡିକେଟେଡ୍ ଆପଣଙ୍କ କାମକୁ ନେଇକି ଆଉ ଏତେ ଲୟାଲ ଆପଣ ଆପଣଙ୍କ ସର୍ଭିସକୁ ନେଇକି, ସାଲ୍ୟୁଟ୍ ଆପଣଙ୍କୁ।
କ'ଣ କରିବା, ଆମେ ତ ସରକାର ଆମକୁ ଚାକିରି ଦେଇଛନ୍ତି ଲୟାଲ ରହିବା ପାଇଁ।
ଆଚ୍ଛା,
ଆମେ ଯଦି ଲୟାଲ ନ ରହିବୁ ତାହେଲେ କେମିତି ହେବ?
କେମିତି ହବ? ଆଚ୍ଛା, ମୋ ପର୍ସ କଥାଟା କେତେ ବାଟ ଗଲା?
ପର୍ସ, ହଁ, ଆପଣ ଆସନ୍ତୁ, କାଲି ଦେଖା କରନ୍ତୁ।
କାଲି?
କାଲି ଦେଖା କରନ୍ତୁ, ଆମେ ଖୋଜିବା, ଆମେ ଗୋଟେ ପ୍ଲାନିଂ କରୁଛି।
ଆଚ୍ଛା, ଏ ଯୋଉ 60-40 ମାନେ କ'ଣ ଚାଲିଥିଲା ଆପଣଙ୍କର?
ସ୍କ୍ୱାଡ଼, ହଁ।
ମୁଁ ଆସିବା ପୂର୍ବରୁ କାନଟି ବାଜି ଯାଇଥିଲା ତ ପଚାରିଦେଲି।
ଦେଖନ୍ତୁ, ଆପଣଙ୍କର ପର୍ସଟା ହଜିଲା।
ହଜିଲା।
ଯଦି ଜଣେ ପାଇକି ଆଣିଲା, ତା ଆପଣ ପର୍ସ ନେଇଗଲେ, ଆମେ କ'ଣ ପାଇଲୁ?
ଆଣିଲା, ନେଲି। ଆପଣଙ୍କୁ ସାଲେରୀ ଗଭର୍ଣ୍ଣମେଣ୍ଟ ଦଉଛି ନା।
ଆଉ ଯେଉଁ ଆପଣ ହଠାତ୍ ଆସି ପହଞ୍ଚିଲେ, ଏଇଟା ତ ଗଭର୍ଣ୍ଣମେଣ୍ଟ ଭିତରେ ନାହିଁ ନା। ଗଭର୍ଣ୍ଣମେଣ୍ଟକୁ ଆମକୁ ଗୋଟେ ଏରିଆ ଦିଆଯାଇଛି, କ'ଣ ଯିଏ ଯେତେବେଳେ ଆସିଲେ ହେଲ୍ପ କରିବୁ।
ଓ
ଉପରେ ଯେଉଁ ଟପଅପ୍ଟା ମିଳୁଛି, ଆପଣ ବି କିଛି ନିଅନ୍ତୁ, ମୁଁ ବି କିଛି ନେବି, ସିଏ ବି କିଛି ନେବ। ସିଏ ବି କହୁଛି, ସିଏ କହୁଛି ମୁଁ ଜୀବନ ସାରା କ'ଣ ହୋମଗାର୍ଡ଼ ହେଇ ରହିବି, ମୁଁ ବି ଦିନେ DIG ହେବି, କେମିତି ହେବ?
ଆଚ୍ଛା।
ସିନା ଷ୍ଟାର ନ ଲାଗିବ, କିନ୍ତୁ ଅଙ୍କ ତ ସେତିକି ଥିବା ଦରକାର ନା।
ଆଚ୍ଛା, ବଢ଼ିଆ ବଢ଼ିଆ ସାର୍, ସତରେ ଏତେ ସୁନ୍ଦର ଚିନ୍ତାଧାରାକୁ ମୋର ପ୍ରଣାମ।
ସେଥିପାଇଁ ସେମିତି। ନାଇଁ, ମୁଁ ଆଗରୁ ନଥିଲି। ଏଇ ଯେଉଁ ଆମ ସିନେମା ହେଉଛି ଓମ୍ ନମଃ ଶିବାୟ, ଆ ଦେହରେ ଯେଉଁ ଚରିତ୍ରଟି ମୋର ଭକ୍ତିର ଶକ୍ତି, ସେଇଥିରେ ମୋର ଚରିତ୍ରଟି ଏଇଭଳି ଅଛି।
ଆଚ୍ଛା, ଭକ୍ତିରେ ଶକ୍ତି। ଆଚ୍ଛା,
ତ ମୋତେ ଏଇନା ଫୁଲ୍ ଟୁ ରହିବାକୁ ପଡ଼ିବ ସେଇଥିରେ।
ସେଇଥିରେ।
ସେଇ ଗୋଟେ କରପ୍ଟେଡ଼ ପୋଲିସ ଅଫିସର, ଯିଏକି କରପ୍ସନ୍ ଛଡ଼ା କିଛି ବୁଝେ ନାହିଁ, ଆଉ ଭଗବାନ ତାକୁ କେମିତି କ'ଣ ଫଳ ଦେଉଛନ୍ତି, କେମିତି କ'ଣ ପନିସମେଣ୍ଟ ଦେଉଛନ୍ତି, ସେଇଟା ଅଡ଼ିଏନ୍ସ ସିନେମା ଦେଖିଲେ ଜାଣିବେ।
ବୁଝେ ହିଁ ନାହିଁ। ଆଚ୍ଛା, ତା ପୂର୍ବରୁ କିଛି ଜାଣିପାରିବେନି। ତାହେଲେ ଏଇ ଯୋଉ କଥା, ଏଇ ଯୋଉ ମସଲା ମାଲ ମସଲା ଥିଲା, ଏଥିରେ କିଛି ହେଇପାରିଲାନି।
କିଛି
ଆମେ ଜାଣିପାରିବୁନି କି ଏସବୁ କ'ଣ ପାଇଁ କ'ଣ ନାହିଁ। ସିନେମା ଦେଖିବା ପୂର୍ବରୁ ଟିକେ ଟିକେ ହିଣ୍ଟସ୍ କିଛି।
ଆମ ସିନେମା ଓମ୍ ନମଃ ଶିବାୟ ଭକ୍ତିରେ ଅଛି ଶକ୍ତି, ତରଙ୍ଗ ସିନେ ପ୍ରଡକ୍ସନରେ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ମୋର ପରିଚୟ।
ଆଚ୍ଛା।
ମୁଁ ଯଦି କେଉଁଠୁ ସୃଷ୍ଟି ହେଇଥାଏ, ମୋର ପ୍ରଥମ ସୃଷ୍ଟି ଏଇ ତରଙ୍ଗରୁ, ଏଇ ତରଙ୍ଗ ସାହାନାଇରୁ।
ଆଚ୍ଛା।
ତ ସେବେ 2014ରୁ 2025 ଏଇ ଯେଉଁ ଲଙ୍ଗ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା, ଆଜି ଭଗବାନ ଦ୍ୱାରା ଚାଲିଛି।
25। ଚାଲିଛି।
ତ ମୁଁ ଏ ମାଟିକି ଭୁଲିବିନି ଆଉ ଏ ପ୍ରଡକ୍ସନ୍ ହାଉସ୍ କେବେ ଭୁଲିବିନି। ଆଉ ଏଠି ଯେଉଁ କ୍ୟାରେକ୍ଟର ମିଳେ, ମୁଁ ତ ଚେଷ୍ଟା କରେ ସବୁ କ୍ୟାରେକ୍ଟର ମୋ ଭଲ କରିବାକୁ, କିନ୍ତୁ ମୋ ଭୁଲ ନ ହଉ। ଚାଲୁ।
ନିହାତି ଭାବରେ ଚାଲିଥିବ, ସେତିକି ଭଲ ପାଇବା ଅଡିଏନ୍ସ ମାନେ ଦଉଛନ୍ତି ବୋଲି ଚାଲିଛି। ଆଉ ଆପଣ ବି ସେଇ ଭଲ ପାଇବା ପାଇଁ ବଜାଇ ରଖିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ସେଟା ତ ଜଣାପଡୁଛି।
ନିହାତି ଆମକୁ ଜଣେ କାମ ଦେଇଛନ୍ତି, ଆଉ ଯଦି ଆମେ ତ କାମଟାକୁ ପରଫେକ୍ଟ ନ କରିବା ତ ନିଜେ ରାତିରେ ଶୋଇପାରିବାନି, କାହିଁକିନା ଆଜି ଆର୍ଟିଷ୍ଟ ଆମ ପାଖରେ ତ ସେତିକି ଅଛି ପାୱାର।
କରିବାନି। ନିହାତି।
ଭାଇ, ସେଠି ମାଡ଼ଗୋଳ ଲାଗିଗଲେଣି।
ଆପଣଙ୍କର ଆବଶ୍ୟକତା ପଡୁଛି?
ନା, ଲାଗନ୍ତୁ, କରପ୍ଟେଡ଼ ପୋଲିସ ଅଫିସର ନା ତ।
ହେ ଛାଡ଼ନ୍ତୁ। ସାର୍, ମୁଁ ଗୋଟେ କଥା କହିବି, ଲାଇଫରେ ଥାଏ ସମସ୍ତଙ୍କର କି ମୁଁ ବଡ଼ ହେଲେ ଏଇଆ ହେବି, ସେୟା ହେବି କି କିଛି ବି କରିବି।
ୟେସ୍,
ଯେତେବେଳେ ଗୋଟେ ପୋଲିସ ଅଫିସର କଥା ଆସେ, ଲାଗେ କି ନାଇଁ ମୁଁ ଫାଇଟ୍ କରିବି। ମାନେ ଛୋଟ ପିଲାଙ୍କୁ ପଚାରିଲେ ଏଇଆ ହିଁ କୁହନ୍ତି, କିନ୍ତୁ ଜଣେ ମ୍ୟାଚୁର୍ଡ ମଣିଷ ଏଇଆ କହିବ କି କୌଣସି ବି ଗୋଟେ ଖରାପ କାମ ହେବାକୁ ଦେବିନି। ଯେତେବେଳେ ଆପଣ ଏମିତି କରପ୍ଟେଡ୍ ପୋଲିସ କ୍ୟାରେକ୍ଟର କରନ୍ତି, ସେତେବେଳେ କାହିଁକି ଭାବନ୍ତି କି ନାଇଁ, ମାନେ କ'ଣ ଲାଗେ ସେତେବେଳେ?
ବହୁତ ପଜିଟିଭ ପୋଲିସ ଅଫିସରଙ୍କ ସହିତ ସଂସ୍ପର୍ଶରେ ଆସିବି ପ୍ରାକ୍ଟିକାଲ ଲାଇଫରେ, କିନ୍ତୁ ବହୁତ କରପ୍ଟେଡ଼ ପୋଲିସ ଅଫିସର ତ କେବେ ଆସିନି।
ଆଚ୍ଛା,
କିନ୍ତୁ ଭାବେ ଯେ ଜଣେ ଯଦି ଏତେ ଭଲ ଲୋକମାନେ ଅଛନ୍ତି, ତ ତାଙ୍କର ଯଦି ନେଗେଟିଭ ରୂପଟା ହେବ, ସେମାନେ କେଉଁ କେଉଁ ଲେବୁଲକୁ ଯାଇପାରିବେ। ତ ତା ଦେହରେ ଚାଲିଛି ଏ ଗପ। ଆଉ ଗୋଟେ ବଢ଼ିଆ କଥା, ଏ ସାହାନାଇରୁ ଆରମ୍ଭ ହୋଇଥିଲା ମୋର ଯେଉଁ ଜର୍ଣ୍ଣି। ଆମର ଡିରେକ୍ଟର ଅଛନ୍ତି ଆଲୋକ ବେହେରା ଭାଇ, ସେ ବି ଆମର ବନ୍ଧୁତା ସେବେଠୁ ଆଜି ପର୍ଯ୍ୟନ୍ତ। ସେ ଯେତେବେଳେ କହିଲେ ମୋର ଫାର୍ଷ୍ଟ ସିନେମା ତୁ କରିବୁ ତ, ମୁଁ କହିଲି ଭାଇ, ଏଇଟା କହିବାକୁ ପଡ଼ିବ, ଭାଇଙ୍କ ସିନେମା ମାନେ କରିବି।
ଆଚ୍ଛା, ଆପଣ ଫାର୍ଷ୍ଟ ଯେବେ ଗୋଟେ କ୍ୟାରେକ୍ଟର କରିଥିଲେ ସାହାନାଇରେ, ସେଇଠାରୁ ନେଇକି ଏ ପର୍ଯ୍ୟନ୍ତ ଯେତିକି ବି ସବୁ କ୍ୟାରେକ୍ଟର କଲେଣି, ସେ ଆରମ୍ଭର ସୋମୁ ଆଉ ଏବେର ସୋମୁ ଭିତରେ କ'ଣ ପାର୍ଥକ୍ୟ ଅଛି, କ'ଣ ପରିବର୍ତ୍ତନ ହେଇଛି?
ସେତେବେଳେ ସୋମୁ ଆସିଥିଲା ଗୋଟେ ଛୋଟ ପିଲାଟେ, ଆଉ ସିରିୟସଲି ମୁଁ ଗୋଟେ ଗାଁ ପିଲାଟେ ଥିଲି। ଆଉ ମୋର ଏ ତରଙ୍ଗରେ ଯେଉଁମାନେ ଡିରେକ୍ଟର ରହିଲେ, ଟେକ୍ନିସିଆନ୍ ରହିଲେ, ଆମ ଚ୍ୟାନେଲର ଯେଉଁ ସାର୍ମାନେ ରହିଲେ, ମୁଁ ଆମ ଭିତରେ ଗୋଟେ, ଯେହେତୁ ମୁଁ ଗାଁ ପିଲାଟେ, ମୁଁ ଭାଇଚାରା ଖୋଜେ, ଆଉ ସେଇ ଭାଇଚାରାଟା ମୁଁ ଆଜି ପର୍ଯ୍ୟନ୍ତ ବଜେଇକି ରଖିଛି।
ଆଉ ସବୁ ସିଚୁଏସନରେ ଫିଟ୍ ହେଇଯାଏ।
ଭଗବାନ କରେ, ଆଉ ଗାଁ ପିଲା ସବୁଠି ସେଟ୍ ହେଇଯିବେ। ସେ ପଖାଳରେ ସେଟ୍ ହେବେ, ଅରୁଆ ଡାଲମା ସେଟ୍ ହେବେ, ବିରିୟାନୀରେ ସେଟ୍ ହେବେ।
ତାହେଲେ ଯେହେତୁ ଆପଣ ଗୋଟେ କରପ୍ଟେଡ୍ ପୋଲିସ ହେଇଛନ୍ତି, ମୁଁ ତ ବିଶେଷ କିଛି ଆପଣଙ୍କୁ କହିପାରିବିନି, ଆପଣ କୌଣସି ବି କେସ୍ ଠୋକିଦେବେ ମୋ ଉପରେ, କିନ୍ତୁ ବହୁତ କେସ୍ ଅଛି।
ବହୁତ କେସ୍ ଅଛି, କହିବୁ ଯଦି ଲଗେଇ ଚାଲିବି।
ନାଇଁ, ଥାଉ ଥାଉ ଥାଉ, ସେଇଠି ଥାଉ। ଆମର ଗୋଟେ ଏଇଠି ସେଗମେଣ୍ଟ ଥାଏ, ଗେମ୍ର ସେଗମେଣ୍ଟ। ମୁଁ ଚାହୁଁନି ଆପଣଙ୍କ ସୁଟିଂ ସେଟ୍କୁ ଆଉ ବି ଆମେ ଟାଇମ୍ ୱେଷ୍ଟ କରିବୁ କି ଡିଷ୍ଟର୍ବ କରିବୁ।
ବର୍ଦ୍ଦି ଉପରେ ଅଛି ନା, ମୁଁ ଗେମ୍ ଖେଳିପାରିବିନି।
ଗେମ୍ ଖେଳିପାରିବେନି, କିନ୍ତୁ କିଛି କଥା ତ କହିପାରିବେ ନା, କଥାର ଯାଦୁ ଆପଣଙ୍କ ପାଖରେ ଅଛି।
ହଁ, ହେଇପାରିବ।
ତ ମୁଁ ଆପଣଙ୍କୁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବି, ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି।
ଓହୋ,
ଏଇଟାକୁ ଫାର୍ଷ୍ଟ ଆପଣଙ୍କୁ ଫାର୍ଷ୍ଟରେ 5 ଥର କହିବାର ଅଛି।
ବାଡ଼ିଆ ବାଡ଼ି ଡାଲମା,
ଛଟା ଛଟି ଖିଚଡ଼ି।
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖେଚଡ଼ି, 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 ବାଡ଼ିଆ ବାଡ଼ି ଡାଲମା।
ଆପଣ ବାଲାନ୍ସ ଭଲ କଲେ, ଆମେ ଜାଣିଲୁ।
ହେଇଗଲା, ହେଇଗଲା।
ହେଇଗଲା। ଠିକ ଅଛି, ମୁଁ ଆଉ ଥରେ ଚାନ୍ସ ଦେଇଥିଲି ବୋଲି ହେଇଗଲା।
ହଁ, ତାହା ତ ସତ୍ୟ।
ଓକେ, ବାଇ ଦ we ମିଳିଥାନ୍ତା।
ମୁଁ ସେତିକି ଯଦି ପ୍ରଶଂସା ନ କରିଥାନ୍ତି, ମିଳିଥାନ୍ତା କି?
Thank you so much. ବହୁତ ବଢ଼ିଆ ଲାଗେ ଆପଣଙ୍କର ସବୁ କ୍ୟାରେକ୍ଟର। ଭଗବାନ କରନ୍ତୁ ଆହୁରି ବଢ଼ିଆ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରନ୍ତୁ, ଆଉ ଏଇ ସିନେମା ଅଡିଏନ୍ସ ମାନଙ୍କ ମନକୁ ନିହାତି ଭାବରେ କିଣୁ।
Thank you, thank you. ନିହାତି ଛୁ।
ଆଉ ଯିବା ପୂର୍ବରୁ ଏଇ ଛୋଟିଆ ଗିଫ୍ଟ ବିଟିଏସ୍ ତରଫରୁ ଆପଣଙ୍କ ପାଇଁ, and BTS କୁ ସ୍ୱାଗତ।
Thank you so much,
ଆଉ ଏମିତି ଆମେ ଦେଖା ହଉଥାନ୍ତୁ, ସରି, ବିଟିଏସ୍ କୁ ସ୍ୱାଗତ। ଏମିତି ଆମେ ବିଟିଏସ୍ ରେ କଥା ହଉଥିବା, ମଜା କରୁଥିବା, ଅଡିଏନ୍ସ ମାନଙ୍କ ପାଖରେ ଆପଣଙ୍କ ରିଅଲ ଲାଇଫର କିଛି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ପହଞ୍ଚଉଥିବା।
thank you so much. ଆଜି ଏଇ ମୁହୂର୍ତ୍ତଟା ମୋତେ ସିନେମାରେ, ଆମ ସିନେମା ତ ଚାଲିଥିଲା, ପୁରା କାମ ଚାଲିଛି ବହୁତ ହାର୍ଡ଼କୋରରେ, ଏଇ ଟାଇମ୍ଟା ମୋତେ ଏନ୍ଜୟ ଲାଗିଲା ଆଉ ଆମ ସମସ୍ତେ ଖୁସି ଲାଗିଲା।
Yes, thank you.
ଭାଇଙ୍କ ମୁହଁରେ କେତେ ଖୁସି ଅଛି ଦେଖ, ହସିଦିଅନ୍ତୁ। ବା, ତମର କାଇଁ ହସ, କାଇଁ ହସିଲେ ଭାଇ ଆମର।
ହସିଲେ ହସିଲେ। Thank you so much.
Thank you.
ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏମିତି ସିନେମାର ଆହୁରି ବହୁତ ବହୁତ ଆର୍ଟିଷ୍ଟ ମାନଙ୍କ ସହିତ ଆମେ କଥା ହେବା, ଟ୍ୱିଷ୍ଟ ଜାଣିବା, କ'ଣ କ'ଣ ସିନ୍ ଚାଲିଛି ସେ ବିଷୟରେ ଜାଣିବା। ସୋ ଏବେ କିନ୍ତୁ ନେଇଯିବା ଗୋଟେ short break.
Hi Jasmine.
Hello.
କେମିତି ଅଛ?
I'm good. How are you?
ବଢିଆ ଦେଖାଉଛ। ମୁଁ ତ ବହୁତ ବଢିଆ ଅଛି। ଆଚ୍ଛା, ଆମେ ତ ଆସିକି ସେଟ୍ରେ ପହଞ୍ଚିକି ବୁଲିକି ସବୁ ଦେଖି ସାରିଛୁ, ବାସ୍ ତମ ବିଷୟରେ ଜାଣିବାର ଅଛି। କଣ ଏମିତି ଗେଟଅପ୍ ପରେ ଗେଟଅପ୍ ଚେଞ୍ଜ କରି ଚାଲିଛ, କଣ ଖବର, କଣ ଇଏ, କଣ କ୍ୟାରେକ୍ଟର କଣ?
So Om Namah Shivaya ହେଉଛି ସିନେମାଟିର ନାଁ, ଭକ୍ତିରେ ଶକ୍ତି।
ଆମମାନେ ଏଇ ଯେଉଁ ସିନେମାଟି କରୁଛୁ, ଏଥିରେ ମୋର ଡବଲ ରୋଲ୍ ଅଛି, ଭକ୍ତି ଆଉ ଶକ୍ତି। ଭକ୍ତି ହେଉଛି ସେଇ ଝିଅ ଯିଏକି ଗାଁର ମୁଖିଆ ଅନୁସାରେ ଟିକେ ରାଉଡ଼ିଜମକୁ ପ୍ରିଫର କରୁଛି ସିଏ।
ଆଚ୍ଛା, ଓକେ,
ଶକ୍ତି ହେଉଛି ଶିବଙ୍କ ପାଖରେ ସେ ନିଜକୁ ସମର୍ପିତ କରି ଅଘୋରୀ ପାଲଟି ଯାଇଛି।
ଆଚ୍ଛା।
ତ ସେଇ ଉପରେ ଆଧାରିତ ଜିନିଷଟି କି ଦୁଇ ଜଣ ଭଉଣୀଙ୍କର ମାଇଣ୍ଡ ସେଟ୍ ହେଉଛି ସେମ୍ ଯେ ଅନ୍ୟାୟ ଅଧର୍ମକୁ ସହିପାରିବେ ନାହିଁ।
ଆଚ୍ଛା,
କିନ୍ତୁ ଯେମିତି ସବୁ ସିନେମାରେ କ୍ଲାଇମ୍ୟାକ୍ସ ଥାଏ ଆମର, ଲାଷ୍ଟକୁ ସବୁ ଜିନିଷ ସେଟଲ୍ ହେଇଯାଏ ଆଣ୍ଡ ଭିଲେନ୍ସ ମାନେ ମରିଯାଆନ୍ତି। ତ ଗୋଟେ ଷ୍ଟ୍ରଗଲ୍ ଗୋଟେ ଝିଅର, ଯିଏକି ମାନେ ଦୁଇଟା ୱେରେ ସେ ଷ୍ଟ୍ରଗଲ୍ କରୁଛି। ତ ସେଇ ଅନୁସାରେ ଯଦି ଆପଣ ଦେଖିବାକୁ ଯିବେ, ଦୁଇ ଜଣଙ୍କର ଜିନିଷଟା ସମାନ ଥଟ୍ ପ୍ରୋସେସ୍, କିନ୍ତୁ ଅଲଗା ଅଲଗା ୱେରେ।
ଅଲଗା ଅଲଗା। ଆଚ୍ଛା, ଷ୍ଟୋରିକୁ ନେଇକି ଲାଗୁଛି କି ଅଡିଏନ୍ସ ମାନଙ୍କୁ ଏଇଟା ନିହାତି ଭାବରେ ଟଚ୍ କରିବ?
ଏବେ ଶ୍ରାବଣ ମାସ ଚାଲିଛି, ତ ଆଜ୍ ଇଟ୍ is ଯେହେତୁ ଶ୍ରାବଣ ମାସଟି ଚାଲିଛି, ଶିବଙ୍କର ମାନେ ଆମେ ତ ନର୍ମାଲି ଶିବଙ୍କୁ ବହୁତ ମାନୁ, କିନ୍ତୁ ଯେହେତୁ ଶ୍ରାବଣ ମାସଟା ଚାଲିଛି, ସେଟା ଟିକେ ସ୍ପେଶାଲ।
ଚାଲିଛି।
ଆଉ ସେଇ ଶ୍ରାବଣ ମାସରେ ହିଁ ଆମେ ଶିବଙ୍କର ସୁଟ୍ କରୁଛୁ, ଭଗବାନ ଶିବଙ୍କୁ ନେଇକି।
ଆଚ୍ଛା,
ତ ମୋର ଆଶା ଅଛି ଲୋକମାନେ ଟିକେ ବେଶୀ କନେକ୍ଟ କରିବେ। ଆଣ୍ଡ ଏତେ କଷ୍ଟ ଯେଉଁ ହେଇଛି, ଏତେ କଷ୍ଟରେ ଆମେ ଯେଉଁ କାମଟି କରୁଛୁ, ସୁଟ୍ ବହୁତ ହଚପଚ ଚାଲିଛି, କାହିଁକିନା ବର୍ଷା ପକାଉଛି, ବର୍ଷା ହେଇଗଲା ଆମକୁ ଡେ ଆଉଟଡୋର୍ସ କରିପାରୁନୁ। ପ୍ଲସ୍ ଫାଇଟ୍ ସିନ୍ସ ଗୁଡ଼ାକ ବହୁତ ଅଧିକ ଏଥିରେ ଅଛି, ଯେଉଁଥିପାଇଁ କି ମୁଁ ଏକଦମ ପୁରା ମର୍ମାହତ ହେଇଗଲିଣି, କାହିଁକିନା ଦୁର୍ବଳ ଛୁଆଟା ମୁଁ ମାରପିଟ ହେଇଗଲା ବେଳକୁ ପୁରା ଥକି ଯାଉଛି।
ଦୁର୍ବଳ ଛୁଆଟା।
ପ୍ଲସ୍
ଓକେ, ମତେ ଗୋଟେ କଥା କୁହ କି ତମେ ଯୋଉ ବ୍ଲାକ୍ରେ ଅଛ, ମାନେ ଏଇଟା କ'ଣ ଅଘୋରୀ?
ନାଇଁ, ଏଇଟା ଅଘୋରୀ ନୁହେଁ, ଏଇଟା ହେଉଛି ଭକ୍ତି ନର୍ମାଲ।
ଭକ୍ତି, ଆଚ୍ଛା, ପରେ ରହୁଛି।
ଅଘୋରୀ ୟା ପରେ।
ଦିଟା କ୍ୟାରେକ୍ଟର କ'ଣ ଭାବିକି ଚେଞ୍ଜ କରୁଛ? ଏତେ କ୍ୟାରେକ୍ଟର ତ ଲାଇଫରେ କରିସାରିଛ, ଏଇଥିରେ କ'ଣ ଡିଫରେଣ୍ଟ କରିବା ପାଇଁ ଭାବିଛ?
ମୁଁ ସବୁବେଳେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସକୁ ପ୍ରିଫର୍ କରେ କରିବା ପାଇଁ। ଡିଫିକଲ୍ଟ ୱାନ୍ ମାନେ ମୁଁ ଜାଣିନି, ମୋ ଭଗବାନ ମୋତେ ସେମିତି ବନେଇଛନ୍ତି କି ମୁଁ ନିଜେ ସେମିତି ବନେଇଛି। ମୁଁ ମୋ ଜୀବନରେ ସବୁବେଳେ ଡିଫିକଲ୍ଟ ଟାସ୍କ ଗୁଡ଼ାକ ହିଁ ପଳେଇ ଆସେ, ତ ଯେବେ ଆସେ କରିବାକୁ ପଡ଼େ। ଆଉ କ'ଣ
ଲାଇଫରେ ଏସବୁ କ୍ୟାରେକ୍ଟର, ଏଇ ଦିଟାଙ୍କ କ୍ୟାରେକ୍ଟର କରିଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍ ହେଲା?
ମାନେ ଡବଲ୍ ଅଘୋରୀ କରିଛି ନା ମୁଁ।
ଅଘୋରୀ କରିଦେଇଛ
ମାୟା କଲାବେଳେ ସବୁ ସାରି ଦେଇଛନ୍ତି।
ସବୁ। ତାହେଲେ ଜାସ୍ମିନକୁ ଯଦି ଜାସ୍ମିନ ଚାହିଁବେ, ତାହେଲେ କୋଉ କ୍ୟାରେକ୍ଟରଟା ସିଏ ନିଜେ କହିପାରିବେ ମୁଁ ଏଇଟା କରିବା ପାଇଁ ଚାହୁଁଛି? ଏମିତି କ'ଣ ଅଛି ଯୋଉଟା ଜାସ୍ମିନ କରିନାହାନ୍ତି?
ମୁଁ ମାୟାରେ ନାଗିନ କରିଦେଲି ନା, ମୋର ସେଇଟା ହିଁ ଇଚ୍ଛା ଥିଲା, ହେଇଗଲା।
ସବୁ ସରିଗଲା।
ନାଇଁ, ଡେଫିନେଟଲି କିଛି ଗୋଟେ ଭଲ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ହଉ କିମ୍ବା କୌଣସି ବି ଗୋଟେ ଭଲ ମେସେଜ୍ ଯେଉଁଟା ସୋସାଇଟିକୁ ଯାଉଥିବ, କୌଣସି ବି ଭଲ କାହାଣୀ ଆଧାରିତ ଚରିତ୍ର ମୁଁ କରିବାକୁ ଚାହେଁ।
ଓକେ, ଜାସ୍ମିନ କରିବେ। ଓକେ, ସେଟ୍ରେ ଡିରେକ୍ଟର ସାର୍ କେମିତି ଆଉ କେମିତି ଲାଗୁଛି ହୋଲ୍ ଟିମ୍?
ଆଲୋକ ଭାଇ ବହୁତ ବଢ଼ିଆ ଆଣ୍ଡ ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟରକୁ ସେ ବନେଇକି ରଖିଛନ୍ତି ସେଟ୍ରେ। It's very କାମ୍, କମ୍ପୋଜ୍ଡ, ରାଗି ନୁହନ୍ତି, ଆଜି ଯାଏଁ ଚିଲେଇ ନାହାନ୍ତି ଏପର୍ଯ୍ୟନ୍ତ ତ ମୋ ଉପରେ, ଏପର୍ଯ୍ୟନ୍ତ ମୋ ଉପରେ ଚିଲେଇ ନାହାନ୍ତି, ଆଗକୁ ଜାଣିନି, but he is very calm.
ଏ ପର୍ଯ୍ୟନ୍ତ ଚଲେଇ ନାହାନ୍ତି?
Plus ଆମର ନନା ଯିଏ ଆସିଷ୍ଟ କରନ୍ତି, କିନ୍ତୁ ସେ ଡିରେକ୍ଟରଠୁ କମ୍ ନୁହନ୍ତି। ସିଏ ତାଙ୍କୁ ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ ଆରମ୍ଭ କରିଥିଲି କରିୟର, ସେବେଠୁ ଜାଣିଛି। ସିଏ ଅଛନ୍ତି। All co artist, they are wonderful. Then Tarang ଟିଭିକୁ thank you ଜଣେଇବି ଏଥିପାଇଁ ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ, ପୁଣି ଥରେ ମୋ ମାଟି ପାଇଁ ଆଉ ଥରେ କାମ କରିପାରିଛି, ତ ସେଇଟା ସବୁଠୁ ବଡ଼ କଥା।
ଓକେ ଜାସ୍ମିନ, ଓକେ, ଠିକ୍ ଅଛି।
ସର୍ଟକୁ ଡାକୁଛନ୍ତି, ଯାଇକି ଆସ।
ବାଇ ଦ we, ଆମେ ତ okay, thank you, thank you. Dialogue ତ ଶୁଣିବା ତା ପୂର୍ବରୁ ଇସ୍,
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ହି ଭଲ ଅଛି।
ବହୁତ ଦିନ ପରେ ବିଟିଏସ୍ କୁ welcome.
Yes,
ଏଥିରେ କ୍ୟାରେକ୍ଟର କ'ଣ ଆଉ କେମିତି ଲାଗୁଛି ସିନେମା ସୁଟିଂ ସେଟ୍?
ବହୁତ ହି ଭଲ ଲାଗୁଛି। ଟେଲି ମୁଭି ଏଇଟା ତରଙ୍ଗର ମୋର ଫାର୍ଷ୍ଟ, ଆଣ୍ଡ ତରଙ୍ଗ ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଣ୍ଡ ଏଇଟାର କ୍ୟାରେକ୍ଟର ହେଉଛି କଲେକ୍ଟର। ବେଶୀ କିଛି କହିବିନି, ବେଶୀ କିଛି କହିଲେ ଆପଣମାନେ କଞ୍ଜୁସି କରିବେ ନା, ଦେଖିବେନି, ତ ସସ୍ପେନ୍ସ ଟିକେ ରଖିବା ଦରକାର। ଆଣ୍ଡ ଜାସ୍ମିନ୍ ଯେଉଁଟାକି କହୁଥିଲା କି ତାର ଡବଲ୍ କ୍ୟାରେକ୍ଟର ଅଛି, ଆଣ୍ଡ ମୁଁ ଏଥିରେ ଇଣ୍ଟରେଷ୍ଟେଡ଼ ଏଥିପାଇଁ, ହିରୋ ମାନେ ତ ସବୁବେଳେ ଫାଇଟ୍ କରୁଥିବା ଦେଖୁଥିବେ, ମୋତେ ଦରକାର ଭାଇ ହିରୋଇନ୍ ଫାଇଟ୍ କରିବ, ମାରିବ, ଓଫ ମଜା ଆ ଗୟା ନା।
ଆର୍ଟିଷ୍ଟ ବହୁତ ଅଛନ୍ତି ଏଇଠି, କିଏ ଏମିତି ଅଛନ୍ତି ଯାହାଙ୍କ ସହିତ ବଣ୍ଡିଂ ବିଲକୁଲ ଷ୍ଟ୍ରଙ୍ଗ ହେଇଗଲାଣି ଏ ପର୍ଯ୍ୟନ୍ତ?
ଫିଲହାଲ ସୋମୁ ଭାଇଙ୍କ ସହିତ ମୁଁ ଆଗରୁ ମାନେ ଦେଖା ହେଇଥିଲି ସର୍ବଜିତା ଅନୁ ସିରିଏଲ୍ କଲାବେଳେ, ତ ଟିକେ ତାଙ୍କ ସହିତ ହଁ ଭଲ ବଣ୍ଡିଙ୍ଗ ଥିଲା।
ଆଚ୍ଛା, ଭଲ ବଣ୍ଡିଂ ତାଙ୍କ ସହିତ ଅଛି।
ହଁ, ଆଣ୍ଡ ଜାସ୍ମିନ୍ ଆଣ୍ଡ ରିଙ୍କି ଅପା, ଜାସ୍ମିନ୍ର ଯିଏ ମଦର କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ ମୋର ବଣ୍ଡିଙ୍ଗ ଏବେ ଷ୍ଟ୍ରଙ୍ଗ ହେଲାଣି।
ଆଚ୍ଛା, ଷ୍ଟ୍ରଙ୍ଗ ହେଇଗଲାଣି,
ଆମେ ହଁ ତିନି ଜଣ ସବୁବେଳେ ମିଶିକି ଖାଉଛୁ ଆଣ୍ଡ ଏନ୍ଜୟ କରୁଛୁ ଯେତେବେଳେ ଫ୍ରି ଟାଇମ୍ ରହୁଛୁ।
ଏନ୍ଜୟ କରୁଛ। ଆଚ୍ଛା, ସିରିଏଲ ଯେତେବେଳେ ସୁଟ୍ ହୁଏ ଲଙ୍ଗ ଟର୍ମ ପାଇଁ ଚାଲେ, ଆଉ ସିନେମା ବହୁତ କମ୍ ସମୟ।
ୟେସ୍,
ଯେତେବେଳେ ସିନେମାଟା ସରିଯାଏ, ଏତେ ସୁନ୍ଦର ସୁନ୍ଦର ମେମୋରି ଥାଏ, ତାପରେ ଆଉ ଟଚ୍ରେ ରହିପାର ଆର୍ଟିଷ୍ଟ ମାନଙ୍କ ସହିତ?
ଆକ୍ଟରମାନଙ୍କ ସହିତ?
ହଁ, ସମସ୍ତଙ୍କ ସହିତ ରହି ହୁଏନି, କାହିଁକିନା ସମସ୍ତେ ଯେ ଯାହା କାମରେ ବ୍ୟସ୍ତ ଥାଆନ୍ତି, କାହିଁକିନା ସବୁ କେହି ତ ଖାଲିରେ ବସିବେନି ଯେ ଯାହା ପ୍ରୋଜେକ୍ଟରେ। ବଟ୍ ସେଇ ପ୍ରୋଜେକ୍ଟ ବାହାନାରେ ମୁଁ ଯଦି ଅଲଗା ପ୍ରୋଜେକ୍ଟ ବି କରିଥାଏ, ସେଇ କେଉଁଠି ଧର ସୁଟିଂ ସେଟ୍ ଆମର ଅଛି, ଆମେ କେଉଁଠି ଗୋଟେ ଆୱାର୍ଡ଼ ଶୋ, ସେଠି ଦେଖା ହେଇଯାଉ।
ଓକେ, ଆମେ ଗୋଟେ ଡାଇଲଗ ଶୁଣିନେବା।
ତମେ ସେମିତି କରନି, ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡିଦିଅ। ଏମିତି ସବୁବେଳେ ହାତ ଉଠେଇବା ଠିକ୍ କଥା ନୁହଁ। ସବୁବେଳେ ଏମିତି ନାରୀମାନଙ୍କୁ ଦୁର୍ବଳ ଭାବିକି ଟର୍ଚର କରିବା ଠିକ୍ କଥା ନୁହଁ। କ'ଣ ପାଇଁ ମୋତେ ସବୁବେଳେ ଦୁର୍ବଳ ଭାବୁଛ କାହିଁକି? ତମେ କ'ଣ ଭାବୁଛ ସବୁବେଳେ ମୁଁ ଏମିତି କାନ୍ଦୁଥିବି ଆଉ ଏମିତି କହିବି ଛାଡିଦିଅ ଛାଡିଦିଅ? ନା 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 ନା, ସେମିତି କ'ଣ ହେଇପାରେ? ସମୟ ହିଁ ସବୁ କିଛି। ଏବେ ଭାବିଦେ, ଓଲଟା ଏବେ ଘଣ୍ଟା ଚାଲିଛି। ଯେତିକି ଟର୍ଚର କରିଦେବା କଥା ନା କରିସାରିଲଣି, ଏବେ ଆଉ ନୁହଁ। କାହିଁକି ନା ଗୋଟି ଗୋଟି କରି ପ୍ରମାଣ ମୋ ହାତରେ, ଆଉ ସେଇଟା ସମୟ ଦେଖିକି ରିଭିଲ୍ କରିବି। Just wait and watch.
ଆରେ ବାପରେ, ଏ ରୂପ ବି ଅଛି।
ଟିକେ ଭେରିଏସନ୍। ହଁ,
ଭେରିଏସନ୍ ଦିଦିଟା। ଓହୋ, thank you so much. କଥା ହେଲେ ଏତେ ସୁନ୍ଦର ଲାଗିଲା। ନିହାତି ଭାବରେ ସୁଟିଂ ସେଟ୍ ଦେଖିକି ଯେତିକି ଏନ୍ଜୟ କରୁଛନ୍ତି, ଟିଭିରେ ଦେଖିକି ତାଠୁ ଅଧିକା ଏନ୍ଜୟ କରିବେ ନା କ'ଣ?
Yes.
Thank you so much. ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ଆପଣମାନେ ଟିଭି ଆଗରୁ କେହି କୁଆଡ଼େ ଉଠିକି ଯିବେନି। ଏମିତି ମଜାମସ୍ତି, ଏମିତି ଗପସପ ଆଉ ଏମିତି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଥିବ। ଚାଲନ୍ତୁ ନେଇଯିବା ଗୋଟେ ସର୍ଟ ବ୍ରେକ୍। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ହେଲେ ଆପଣ ଯେଉଁ ଭୟଙ୍କର ରୂପଟି ନେଇଛନ୍ତି, ସତରେ ରିଅଲ ଲାଇଫକୁ ବାଦ କରିଦେବା ଯଦି, ତାହେଲେ ଯିଏ ଦେଖିବ ସେ ନିହାତି ପୁରା ଘବରେଇ ଯିବ।
ଧନ୍ୟବାଦ। କଥାଟା ହେଉଛି ସେଇଭଳିଆ ଗୋଟେ ଭୟାନକ ଚରିତ୍ରଟେ ମିଳିଛି।
ମିଳିଛି।
ଫିଲ୍ମର ନାଁ ହେଉଛି ଓମ୍ ନମଃ ଶିବାୟ। ତ ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର ମାନେ ଏଇ ରବିବାର।
ଓମ୍ ନମଃ ଶିବାୟ, ଭକ୍ତିରେ ଶକ୍ତି।
ହଁ, ଭକ୍ତିର ଶକ୍ତି। ଆଉ ବହୁତ ମଲ୍ଟିପୁଲ୍ ଷ୍ଟାରଙ୍କ ସହିତ ଅଛି, ବହୁତ ଜଣ ଅଛନ୍ତି। କେକେ ଅଛନ୍ତି, ସମୁ ଅଛି, ପ୍ରଶାନ୍ତ ଭାଇନା ଅଛନ୍ତି, ଅନନ୍ତ ଭାଇନା ଅଛନ୍ତି, ବିଜିତ ଭାଇ ଅଛନ୍ତି, ବହୁତ ଜଣ ଷ୍ଟାର ଅଛନ୍ତି।
ଭାଇ,
ଆଉ
ଆଉ ତା ବି ସବୁ ସିନିୟର ଆର୍ଟିଷ୍ଟ।
ସବୁ ସିନିୟର ଆର୍ଟିଷ୍ଟ। ଆଉ ଖୁସି ଲାଗୁଛି କାମ କରିବା ପାଇଁ। ସବୁ ଯେଉଁ ଚରିତ୍ରମାନେ ଅଛନ୍ତି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି ଫିଲ୍ମରେ। ଫିଲ୍ମଟା ବହୁତ ସୁନ୍ଦର ଫିଲ୍ମଟେ ହେଉଛି ଆଉ ମଜା ଲାଗିବ ଲୋକ ବହୁତ। ଯେହେତୁ ଏବେ ଆମର ବୋଲବମ୍ ସିଜିନ୍ ଚାଲିଛି, ତ ବୋଲବମ୍ ସିଜିନ୍ ପାଇଁ, ହଁ, ଯେହେତୁ ଏବେ ବୋଲବମ୍ ସିଜିନ୍ ଚାଲିଛି, ତ ଆପଣମାନେ ନିହାତି ଫିଲ୍ମଟାକୁ ଦେଖିବେ।
ଚାଲିଛି, ଟିକେ ଅଡିଏନ୍ସ ମାନଙ୍କୁ କନେକ୍ଟ ହେଇପାରିବ।
ଫିଲ୍ମଟା ଅତି ବଢ଼ିଆ ଭାବରେ ଆମେ ତିଆରି କରୁଛୁ।
ସାର୍, ଆପଣ ବୋଲବମ୍ ନେଇକି ବି ଯାଆନ୍ତି?
ନା, ମୁଁ କେବେ ବି ଯାଇନି ବୋଲବମ୍, କାରଣ ମୁଁ
ଆପଣ ଶିବଙ୍କୁ ଭକ୍ତି କରନ୍ତି?
ସମସ୍ତଙ୍କୁ ଭକ୍ତି କରେ। ଭକ୍ତିରେ ମୁଁ କାହାକୁ ହେଳା କରେନି, କାରଣ କାଳେ ୟାକୁ ଭକ୍ତି କଲେ ତାକୁ ଭକ୍ତି ନ କଲେ ସିଏ ରାଗିଯିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଭକ୍ତି କରେ।
ସେ ରାଗିଦେବେ। ସମସ୍ତଙ୍କୁ ଭକ୍ତି କରନ୍ତି।
ହଁ,
ସାର୍, ଗୋଟେ ଅଘୋରୀ କ୍ୟାରେକ୍ଟର, ଆପଣ ଲାଇଫରେ ବହୁତ କ୍ୟାରେକ୍ଟର କରିଛନ୍ତି।
ନିହାତି।
ଅଘୋରୀ କ୍ୟାରେକ୍ଟରଟା ଆଗରୁ ତ ଆପଣ ଏମିତି ବି କରିଥିବେ, ଏଇଠି କ'ଣ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି ଆଉ ଲାଗୁଛି ଆପଣଙ୍କୁ କି ଅଡିଏନ୍ସ ଆପଣଙ୍କୁ କନେକ୍ଟ କରିବେ?
ମୁଁ ଅଘୋରୀ କ୍ୟାରେକ୍ଟର ଆଗରୁ କରିଛି, ବହୁତ ବର୍ଷ ତଳେ କରିଛି। କିନ୍ତୁ ସେତେବେଳେ କ'ଣ କି ମୁଁ ଆଉ କେତେ ଜଣ ଅଘୋରୀ କ୍ୟାରେକ୍ଟର ଯେଉଁମାନେ କରିଛନ୍ତି ତାଙ୍କୁ ଦେଖିକି କିଛି ଶିଖିକି କରିଥିଲି। ବଟ୍ ଏବେ ଯେଉଁ ଅଘୋରୀ କ୍ୟାରେକ୍ଟରଟା କରିଛି, ସତରେ ଆପଣଙ୍କୁ ଦର୍ଶକମାନଙ୍କୁ ବି କହିବା ପାଇଁ ଚାହେଁ, ଆମେ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ ଅଘୋରୀ ଯେଉଁ ଅଘୋରୀ ମାନେ ଯେଉଁ ବହୁତ ଗୁଡ଼ିଏ ଆମେ ଦେଖିଥିବା ଯେଉଁ ପୁରା ନଏଜ୍ କ୍ରିଏଟ୍ କରି, ମୁଁ ଏଇ କ୍ୟାରେକ୍ଟରଟାକୁ ପୁରା ସିମ୍ପଲ୍ ଭାବରେ କରିଛି।
ନଏଜ୍ କ୍ରିଏଟ୍ କରିକି
ଗୋଟେ ଅଘୋରୀ ଯେମିତି ସାଇଲେଣ୍ଟଲି ତାର ଯେଉଁ କାମଲି ହ୍ୟାଣ୍ଡେଲ୍ କରେ, କିନ୍ତୁ ବହୁତ ଟ୍ୟାକ୍ଟଲି ହ୍ୟାଣ୍ଡେଲ୍ କରେ ଲୋକମାନଙ୍କୁ, ତାଙ୍କୁ କେମିତି ତାଙ୍କ ମାରିବା ପାଇଁ ଚେଷ୍ଟା କରେ, ସେଇ ଟାଇପ୍ର ମୁଁ ଟିକେ କ୍ୟାରେକ୍ଟରଟାକୁ ଦେଇଛି ଏଇଟା।
କାମଲି ହ୍ୟାଣ୍ଡେଲ କରନ୍ତି। ଆଚ୍ଛା, ସାର୍ ଅଛନ୍ତି ଆମ ସହିତ।
ଆଉ ତ ସେଥିପାଇଁ।
ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ବଢ଼ିଆ ଅଛି। ଆପଣ ଭଲ ଅଛନ୍ତି?
ବଢ଼ିଆ ଅଛନ୍ତି? ମୁଁ ତ ବଢ଼ିଆ ଅଛି। ସାର୍ ଟିକେ ଏଇଠିକି ଆପଣ ପଳେଇ ଆସନ୍ତୁ ଟିକେ, ଆପଣଙ୍କ ଆର୍ଟିଷ୍ଟ ପାଖରେ ଆପଣ ଠିଆ ହୁଅନ୍ତୁ, ମୁଁ ସାଇଡ୍ ହେଇଯାଉଛି। ସାର୍, ସିନେମା ବିଷୟରେ କ'ଣ କହିବେ ଦୁଇ ପଦ ଅଡିଏନ୍ସ ମାନଙ୍କୁ?
ସିନେମା ବିଷୟରେ ଏହା କହିବି ଯେ ମାନେ ଗୋଟେ ନୂଆ ପ୍ରକାର ସିନେମା ଦେଖିବେ ଅଡ଼ିଏନ୍ସ, ଗୋଟେ ବହୁତ ଭଲ ସିନେମା। ଆଉ ଏଇଟା ଦେଖିଲା ପରେ ହିଁ ସେ ଜାଣିପାରିବେ ସିନେମାର କେମିତିଆ କ'ଣ ମାନେ ସବୁ ଘଟଣା ଅଛି। ମାନେ ମୋତେ ଲାଗୁଛି ଲୋକଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଉ ସ୍ପେଶାଲି ଏଇଟା ଗୋଟେ ମାନେ ଈଶ୍ୱରଙ୍କ ଉପରେ ଯେହେତୁ ଅଛି, ଶ୍ରାବଣ ମାସରେ ଆମେ କରୁଛେ, ଆଉ ଓಂ ନମ ଶିବାୟ ତା ନାଁ ଦିଆହେଇଛି। ଆଉ ବହୁତ ଭଲ କଣ୍ଟେଣ୍ଟ, ଦେଖନ୍ତୁ, ଆପଣ ନିଶ୍ଚୟ ଖୁସି ହେବେ।
ନିହାତି ଭାବରେ ଟ୍ୱିନ୍ ସିଷ୍ଟର ଅଛନ୍ତି। ପ୍ରାୟ ଅନେକ ସିନେମା ଆମେ ଜୁଡ଼ବା ଦେଖିଛୁ, ତାପରେ ବି ଏଇଟା ଏମିତି କ'ଣ ଅଛି ଯୋଉଟାକି ସେ ସବୁକୁ ଆମେ ଟିକେ ଭୁଲିକି ଏଇଟାକୁ ମନରେ ଛାପ ଦେଇପାରିବ ଏଇଟା?
ଏଇଟା ଦେଇପାରିବା ଯେ ଏମିତି ଯୋଡ଼ା ସିଷ୍ଟର ଅଛନ୍ତି, ବଟ୍ ଏଇଟା ଗୋଟେ ଟିକେ ମାନେ ଯିଏ ତାର ଯୋଡ଼ା ସିଷ୍ଟର ହେଇଛି, ସିଏ ଗୋଟେ ଦୈବୀ ଶକ୍ତିର ଅଧିକାରୀ ଅଛି, ଯେଉଁଟାକି ଠାକୁରଙ୍କର ଗୋଟେ ଅଂଶ ବୋଲି ତାକୁ କୁହାଯାଉଛି। ସେଇଥିପାଇଁ ଗୋଟେ ସ୍ପେଶାଲ ଅଛି।
ଅଛି। ସାର୍, ଆପଣଙ୍କ ହିରୋଇନ କିଛି ନଟଖଟ କରୁନାହାନ୍ତି?
ମୋ ବିନା ଏମିତି କେମିତି ହେଇପାରିବ?
ଓ ଗଡ୍!
ଆମ ହିରୋଇନ ସବୁଠୁ ନଟଖଟ କରୁ, ସବୁଠୁ ଅଧିକା ନଟଖଟ।
ଭକ୍ତି ବିନା ଆପଣ କେମିତି କହିପାରୁଛନ୍ତି ଏସବୁ କଥା?
ଆରେ, ଏବେ ହିଁ ପଚାରୁଥିଲି ତମ ବିଷୟରେ, ସାର୍ ବହୁତ ପଜିଟିଭଲି ଆନ୍ସର ଦେଲେ। ମୁଁ କହିଲି ହିରୋଇନ କିଛି ନଟଖଟ କରନ୍ତିନି, ସାର୍ କହିଲେ କି ସବୁଠୁ ଅଧିକା ନଟଖଟ ହିରୋଇନ ହୁଏ।
ମୁଁ ଭାବିଲି ମୋ ନାଁରେ ଖରାପ କହିଥିବେ, କେମିତି ଭଲ କହିଦେଲେ ଆପଣ। ମାନେ ଅନେଷ୍ଟଲି ମୋ ପାଇଁ ସାର୍ ବହୁତ ହଇରାଣ ହେଉଛନ୍ତି ଏଇଥିପାଇଁ। ମୁଁ ଯେମିତି କହିଲି, ଆଲୋକ ଭାଇ ବହୁତ କାମଲି କୁଲି କାମ କରନ୍ତି, ବଟ୍ କଥା ହେଉଛି ଏଇଆ କି ଯେହେତୁ ମୋର ଗୋଟେ ଟାଇମ୍ ସ୍କେଡ୍ୟୁଲ୍ ଅଛି, ମୁଁ ଏଇ ସ୍କେଡ୍ୟୁଲ୍ରେ ପଳେଇବି, ତ ତା ଭିତରେ ଆମକୁ ବହୁତ ସାରା ପୋର୍ସନ୍ ସାରିବାର ଅଛି। ତ ଭାଇ ବହୁତ କଷ୍ଟ କରୁଛନ୍ତି ଯଥାଶୀଘ୍ର ସାରିବା ପାଇଁ, but still he is not compromising. ତାଙ୍କୁ ଯାହା ସର୍ଟ ଦରକାର ସେଇଟା ନେଉଛନ୍ତି। ବାକି ମୋ ବିଷୟରେ ଟିକେ ତାରିଫ କରିଦେଲେ ମୁଁ ଖୁସି ହେଇଯିବି।
ଆମେ ହଇରାଣ ହଉଛୁ
ସାର୍ କଣ କହିଲେ?
ମୁଁ ଜସ୍ମିନ ସାଙ୍ଗରେ,
ସାର୍ କଣ କହିଲେ?
ୟା ପାଇଁ, ଆମେ ହଇରାଣ ହଉଛୁ ନା ଆଉ।
ମିଛ, ମିଛ, ମିଛ।
ଜସ୍ମିନ ବହୁତ ମାନେ ଭଲ ଆକ୍ଟ୍ରେସ୍ ମୁଁ ଶୁଣିଥିଲି, ବଟ୍ ତାଙ୍କ ସାଙ୍ଗରେ କାମ କରିନଥିଲି। ଏଇଠି କାମ କଲା ପରେ ମାନେ କାମଟା ଯେମିତି ହେବା କଥା, ଗୋଟେ ଡାଇରେକ୍ଟରକୁ ଖୁସି କରାଇବା ପାଇଁ ମାନେ ଯାହା ଦରକାର, ଯେମିତି ସର୍ଟ ଦରକାର, କେଉଁଠି ଇମୋସନ୍ ଦରକାର, କେଉଁଠି ଯାହା ବି ଦରକାର, ସେ ଚେଷ୍ଟା କରୁଛନ୍ତି ତାଙ୍କର ମାନେ ବେଷ୍ଟ ଦେବା ପାଇଁ। ସେଇଟା ହେଉଛି ସବୁଠୁ ଖୁସିର କଥା।
ନାଇଁ, ଆକ୍ଚୁଆଲି ଡିରେକ୍ଟର ସାର୍ କେବେ ବି ଫର୍ the first time ମୁଁ ଶୁଣିଲି ମୋ ମୁହଁରେ କହିବା, ନହେଲେ ସର୍ଟରେ ତ ଆଉ ଟିକେ ବେଟର୍ ହେଇପାରିବ, ଏଇଟା ଟିକେ ଆମେ ଏମିତି କରିବା।
ତମେ ବି ପ୍ରଶଂସା କର ସାର୍ଙ୍କର।
That is how director are all about, because ସେମାନେ ସେଇଆ ହିଁ ବେଷ୍ଟ କାଢ଼ିବାକୁ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତି।
ତ ଫର୍ଷ୍ଟ ଟାଇମ୍ ମୁଁ ମୋ ପ୍ରଶଂସା ଶୁଣିଲି ସାର୍ଙ୍କ ପାଟିରୁ, but till now he had ମାନେ ସବୁବେଳେ ମୋତେ କହି ଆସନ୍ତି କି ଏମିତି କରିବା, ସେମିତି କରିବା, ଏଇଟା ହେବ, ସେଇଟା ହେବ। ଅଫକୋର୍ସ ଯେମିତି ମୁଁ କହିଲି, ଲ୍ୟାକ୍ ଅଫ୍ ଟାଇମ୍, ଆମକୁ ପ୍ରପର୍ ଟାଇମ୍ ମିଳିପାରୁନି, ସ୍ଲିପଲେସ୍ ନାଇଟ୍ସ ହେଇଯାଉଛି ସୁଟିଂରେ। ତ ସେଇ ଭିତରେ ବହୁତ କଷ୍ଟ ଭିତରେ, ଖରା ବର୍ଷା ଭିତରେ ଆମେ ଯେହେତୁ ସୁଟ୍ କରୁଛୁ, ବହୁତ ଜାଗାରେ ଟିକେ ସାର୍ଙ୍କ ମନ ଦୁଃଖ ହେଇଯାଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ଠିକ୍ସେ କରିବା ପାଇଁ।
Okay, thank you so much. ନିହାତି ଭାବରେ ଅଡ଼ିଏନ୍ସ ମାନଙ୍କୁ ଏଇ ଯେଉଁ ସିନେମାଟି ମନଛୁଆଁ ହେବ। ଆପଣ ଏଇ ଯେଉଁ ଅଘୋରୀକୁ କିଛି ଚେଞ୍ଜ କରିକି କିଛି ପ୍ଲେ କରିଛନ୍ତି, ନିହାତି ଭାବରେ ସେଟା ଅଡ଼ିଏନ୍ସ ମାନେ ବୁଝିପାରିବେ।
ଆମେ କିନ୍ତୁ ସେ ପଳେଇବେ ବୋଲି ଆମେ ବସିକିରୁ ତାଙ୍କର ଆଗେ ଆଗେ ସୁଟିଂ ଗୁଡ଼ା ହଉଛି, ଆମେ ତାଙ୍କୁ ଦେଖୁ, ଶିଖୁଛୁ।
ଦିନ ଥିଲା ଯେତେବେଳେ ମୁଁ ନୂଆ ନୂଆ କାମ କରୁଥିଲି, ଛୋଟ ହେଇଥିଲି, ସେତେବେଳେ ଏମାନେ ସମସ୍ତେ ସିନିୟର୍ସ ମାନେ ପଳଉଥିଲେ। ଅର୍ପଣ ଭାଇ ଘରିକା ମତେ ବହୁତ ହଇରାଣ କରିଛନ୍ତି।
ଭାଇ ରକ୍ଷା କର।
ଚାଲ ଚାଲ, ବର୍ତ୍ତମାନ ଆମ ମାନେ ଏଠି ରିଲ୍ରେ ଫାଇଟ୍ ନାହିଁ, ବର୍ତ୍ତମାନ ଏଇ ରିଏଲ୍ରେ ଫାଇଟ୍ ହେଉନି, ବର୍ତ୍ତମାନ ରିଲ୍ରେ ଫାଇଟ୍ ଚାଲିଛି ବ୍ୟାକଗ୍ରାଉଣ୍ଡରେ। ବର୍ତ୍ତମାନ ଫାଇଟ୍ ସିକ୍ୱେନ୍ସ ଆରମ୍ଭ କରିବା। ଡେ ପଳାଉଛି କାଲି, ଆଉ ଜସ୍ମିନ ପାଖରେ ଆମ ପାଖରେ ସମୟ ନାହିଁ, ତେଣୁ ଆମେ।
ସମୟ ନାହିଁ।
କିନ୍ତୁ ଏଠି କହିଦେବା, ଆପଣମାନେ ନିହାତି ଫିଲ୍ମଟାକୁ ଦେଖିବେ ଆଉ ଏନ୍ଜୟ କରିବେ, କାରଣ ବହୁତ ବଢ଼ିଆ ଫିଲ୍ମ। ଏବେ ବୋଲବମ୍ ଟାଇମ୍ ଚାଲିଛି, ଫିଲ୍ମଟା ପୁରା ମସ୍ତ ଲାଗିବ।
ଛୋଟିଆ ଗିଫ୍ଟ ଆପଣମାନଙ୍କ ପାଇଁ sir.
ଏଇଟା ମୋର, ଏଇଟା ତମର ନୁହେଁ, ଏଇଟା ମୋର।
Thank you, thank you, thank you sir, thank you. By the way, ଏଇ ଯେଉଁ ମଜା ମସ୍ତି ନଟଖଟ ବାଲା ଆମ ଆର୍ଟିଷ୍ଟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପ୍ରିୟ କଳାକାରମାନେ। ନିହାତି ଭାବରେ ଆପଣମାନେ ଓମ୍ ନମଃ ଶିବାୟ ଭକ୍ତିରେ ଶକ୍ତି ଦେଖନ୍ତୁ ଆଉ ଭଲ ପାଇବା ଢେର ସାରା ଦିଅନ୍ତୁ। ଆଜି ପାଇଁ ତ ବିଟିଏସ୍ର ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ହେବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।